ଓଡ଼ିଶାକୁ ପୁଣି ଫେରିଲା ତାତି, ହିଟ୍ ୱେଭ୍ ପାଇଁ ବିଭିନ୍ନ ଜିଲ୍ଲାକୁ ଚେତାବନୀ। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଗାମୀ 3 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ ଦିନରେ ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି। ଏପ୍ରିଲ 14 ତାରିଖ ଅର୍ଥାତ୍ ଆଜି ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ଏପ୍ରିଲ ହିଟ୍ ୱେଭ୍ ପାଇଁ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏପ୍ରିଲ 16 ତାରିଖ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବୟସ୍କଙ୍କ ଖାତାକୁ ଆସିବ ଟଙ୍କା। ଆସିଗଲା ଖୁସି ଖବର, ଖାତାକୁ ଆସିବ 8 ମାସର ବକେୟା ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବହୁ ମାସ ଧରି ବୃଦ୍ଧି ପାଇଥିବା ବକେୟା ପେନ୍ସନକୁ ଅପେକ୍ଷା କରି ରହୁଥିବା ବହୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି। ଗତ 5 ମାସ ଧରି 20,000ରୁ ଅଧିକ ବୟସ୍କ ନାଗରିକ ପେନ୍ସନ୍ ପାଇପାରୁନାହାନ୍ତି। କେତେକ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସରକାର ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେୟ ଆସିନଥିବାରୁ ଅନେକ ଲୋକଙ୍କୁ ପେନ୍ସନ୍ ମିଳିପାରୁନାହିଁ। ସୂଚନା ଅନୁସାରେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ପ୍ରତି ମାସରେ 2500 ଟଙ୍କା ପେନ୍ସନ୍ ପ୍ରଦାନ କରୁଛନ୍ତି। 60ରୁ 70 ବର୍ଷ ବୟସ୍କ ଲୋକଙ୍କୁ ସରକାର ସମ୍ପୂର୍ଣ୍ଣ ପେନ୍ସନ୍ ପ୍ରଦାନ କରାଯାଉଛି। ଏଥିସହିତ 70 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସ୍କଙ୍କ ଦ୍ୱାରା ପ୍ରାପ୍ତ ପେନ୍ସନରେ ମଧ୍ୟ କେନ୍ଦ୍ର ସରକାରଙ୍କ ଅଂଶ ଅନ୍ତର୍ଭୁକ୍ତ କରାଯାଇଛି। ସରକାର କହିଛନ୍ତି ଯେ ଗତ ଅକ୍ଟୋବରରୁ କେନ୍ଦ୍ର ସରକାର ଦେଇଥିବା ରାଶି ରାଜ୍ୟ ସରକାରଙ୍କୁ ଦିଆଯାଇନାହିଁ, ଯେଉଁଥିପାଇଁ ପେନ୍ସନ୍ ଦିଆଯାଉନାହିଁ। ସରକାର କହିଛନ୍ତି ଯେ 70 ବୟସରୁ ଅଧିକ ବୟସ୍କ ବ୍ୟକ୍ତି ପେନ୍ସନ୍ ପାଇପାରୁନାହାନ୍ତି, କାରଣ ଅର୍ଥ ବିଭାଗ ଦୀର୍ଘ ଦିନ ଧରି ଫାଇଲ୍ ଦେଉନାହିଁ। ଦିଲ୍ଲୀ ବିଧାନସଭାର ବଜେଟ୍ ଅଧିବେଶନରେ ମଧ୍ୟ ଏହି ପ୍ରସଙ୍ଗ ଉଠାଯାଇଛି। ଜଣେ ଶାସକ ଦଳ ବିଧାୟକ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କଠାରୁ ଅର୍ଥ ନ ମିଳିବା କାରଣରୁ ବୟସ୍କଙ୍କୁ ପେନ୍ସନ୍ ମିଳିବାରେ ବିଳମ୍ବ ହେଉଛି। ତେବେ ଖୁବ୍ ଶୀଘ୍ର ବକେୟା ପେନ୍ସନ୍ ମିଳିବ ବୋଲି କୁହାଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁରୁଣା 1 ଟଙ୍କିଆ ବଦଳରେ ମିଳିବ 3 ଲକ୍ଷ ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତେବେ ତାହା ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଘରେ ବସି ଧନୀ ହୋଇପାରିବେ। ଯଦିଓ 1 ଟଙ୍କିଆ ନୋଟ୍କୁ ଭାରତ ସରକାର ବନ୍ଦ କରିଦେଇଛନ୍ତି, ତଥାପି କିଛି ସ୍ୱତନ୍ତ୍ର ନୋଟ୍ ଅଛି ଯାହାକି ଲକ୍ଷାଧିକ ଟଙ୍କାରେ ନିଲାମ ହେଉଛି। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ଭାରତର ଅନେକ ୱେବସାଇଟ୍ ଅଛି, ଯେଉଁମାନେ ପୁରୁଣା ନୋଟ୍କୁ କିଣୁଛନ୍ତି। ସେମାନଙ୍କୁ ନୋଟ୍ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ ଥିବା 1 ଟଙ୍କିଆ ନୋଟ୍ର ସିରିଆଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ବୋଲି କହିଥାନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟ୍କୁ କିଣିଥାନ୍ତି। ତେଣୁ ନୋଟ୍ ବିକ୍ରୟ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ 2ରୁ 3 ଲକ୍ଷ ଟଙ୍କା ମଧ୍ୟରେ ବିକ୍ରି କରିପାରିବେ। ଯଦି ଆପଣ 50 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ OLX କିମ୍ବା କ୍ୱିକର ଭଳି ଅନଲାଇନ୍ ସଂସ୍ଥା ରହିଛି। ପ୍ରଥମେ ଏଥିରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 1 ଟଙ୍କିଆ ନୋଟ୍ର ସ୍ପଷ୍ଟ ଫଟୋଚିତ୍ର ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ସେମାନେ ଏଥିସହିତ ଯୋଗାଯୋଗ କରିପାରିବେ। ତେବେ ନୋଟ୍ ଗୁଡ଼ିକର ପ୍ରକୃତ ମୂଲ୍ୟ କେତେ OLX ପକ୍ଷରୁ ନିର୍ଦ୍ଧାରଣ କରାଯାଇ ନାହିଁ। ଏକ ମିଡ଼ିଆ ସଂସ୍ଥାର ରିପୋର୍ଟ ଅନୁଯାୟୀ 786 ସିରିଆଲ ନମ୍ବର ଥିବା ନୋଟ୍ର ମୂଲ୍ୟ 3 ଲକ୍ଷ ଟଙ୍କା କୁହାଯାଇଛି। ତ ଏହି ୱେବସାଇଟ୍ରେ ପଞ୍ଜୀକରଣ ପୂର୍ବରୁ ଆପଣମାନେ ପ୍ରଥମେ ଏହି ୱେବସାଇଟ୍ ବିଷୟରେ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ, ନଚେତ୍ ବିଶେଷଜ୍ଞଙ୍କ ପରାମର୍ଶ ନେଇ ତାପରେ ନୋଟ୍ ବିକ୍ରି କରନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଧାର କାର୍ଡ଼ରେ ମିଳୁଛି ଟଙ୍କା, ଜାଣନ୍ତୁ ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଆଧାର କାର୍ଡ଼ ମାଧ୍ୟମରେ ଏଭଳି ଏକ ଯୋଜନାର ଲାଭ ଉଠାଇ ପାରିବେ ଲୋକେ। ଏହି ଯୋଜନା ମାଧ୍ୟମରେ ସାଧାରଣ ବ୍ୟବସାୟୀ ବା ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଲାଭବାନ ହୋଇପାରିବେ। ତ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ 50,000 ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ସରକାର। ତେବେ ଏଥିପାଇଁ ଏକ ପ୍ରକ୍ରିୟା ରହିଛି। ପ୍ରଥମେ ବ୍ୟାଙ୍କ ଆପଣଙ୍କୁ 10,000 ଟଙ୍କାର ଋଣ ପ୍ରଦାନ କରିବ। ଏହାକୁ ସଠିକ୍ ସମୟରେ ପୈଠ କଲେ ଆପଣଙ୍କୁ ପୁନଃ ଏହାର ଦୁଇ ଗୁଣ ଲୋନ୍ ମିଳିପାରିବ। ଦ୍ୱିତୀୟ ଥର ଋଣ ପରିଶୋଧ କଲେ ପୁନଃ ଏହାର ଦୁଇ ଗୁଣ ଅଧିକ ଋଣ ପ୍ରଦାନ କରାଯିବ। ଏଥିପାଇଁ ପ୍ରଥମେ ନିକଟତମ ବ୍ୟାଙ୍କକୁ ଯାଆନ୍ତୁ, ସେଠାରେ ଆଧାର କାର୍ଡ଼ ଦେଖାଇ ଫର୍ମ କିଣନ୍ତୁ। ଏହାପରେ ଫର୍ମ ପୂରଣ କରିବା ସହ ଆବଶ୍ୟକୀୟ ଡକୁମେଣ୍ଟ ସେଥିରେ ସଂଲଗ୍ନ କରନ୍ତୁ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ଯାଞ୍ଚ କରିବେ। ଯଦି ସବୁକିଛି ଠିକ୍ ରହିଲା, ତେବେ ଋଣ ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯାଇଥାଏ। ତେବେ କେବଳ ଅଫଲାଇନ୍ ବ୍ୟାଙ୍କରେ ଏହି ସୁବିଧା ଉପଲବ୍ଧ ରହିଛି। ଏଥିପାଇଁ ଆପଣଙ୍କୁ ପାନ୍ କାର୍ଡ଼ ସହ ଆୟ ଉତ୍ସ ଦେଖାଇବାକୁ ପଡ଼ିବ। ତା ସହିତ ପରିଚୟ ପତ୍ର ଏବଂ କେଉଁ କାର୍ଯ୍ୟ ପାଇଁ ଋଣ ନେବାକୁ ଚାହୁଁଛନ୍ତି, ତାହାକୁ ମଧ୍ୟ ଦର୍ଶାଇବାକୁ ହେବ। ତ ସମସ୍ତେ ନିକଟସ୍ଥ ଥିବା ବ୍ୟାଙ୍କ, ସରି, ତ ସମସ୍ତେ ନିକଟସ୍ଥ ବ୍ୟାଙ୍କକୁ ଯାଇ, ସରି, ତ।
ସମସ୍ତେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 1,50,000 ଟଙ୍କିଆ ଚାକିରି ଖୋଜୁଛନ୍ତି କି? ତେବେ ଏନ୍ଆଇଟିରେ ତୁରନ୍ତ କରନ୍ତୁ ଆବେଦନ। ଯଦି ଆପଣଙ୍କର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ିବାର ସ୍ୱପ୍ନ ପୂରଣ ହୋଇନାହିଁ, ତେବେ ଏଠାରେ କାମ କରିବା ସ୍ୱପ୍ନ ପୂରଣ କରିପାରିବେ। ଏଥିପାଇଁ NIT Durgapur assistant professor, association professor ଏବଂ ପ୍ରଫେସର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଯେଉଁ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍ nitdgp.ac.inକୁ ଯାଇ ଆପ୍ଲାଏ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ମଧ୍ୟ ଦେଖିପାରିବେ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏନ୍ଆଇଟି ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସମୁଦାୟ 43ଟି ପଦବୀ ନିଯୁକ୍ତି କରାଯିବ। ଯଦି ଆପଣ ଏହି ପଦବୀରେ କାମ କରିବାକୁ ଚାହୁଁଛନ୍ତି, ତେବେ 30 ଏପ୍ରିଲ ପର୍ଯ୍ୟନ୍ତ ବା ଏହା ପୂର୍ବରୁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବା ପୂର୍ବରୁ ଦିଆଯାଇଥିବା ଏହି କଥା ଉପରେ ଧ୍ୟାନ ଦିଅନ୍ତୁ। ଅଫିସିଆଲ ନୋଟିଫିକେସନ ଅନୁସାରେ NIT Durgapur assistant professor, association professor ଏବଂ ପ୍ରଫେସର ପଦବୀ ପାଇଁ ପ୍ରାର୍ଥୀ ନିଯୁକ୍ତି କରୁଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ 43ଟି ପଦବୀ ନିଯୁକ୍ତି ଦିଆଯିବ। ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପାଖେ ଅଫିସିଆଲ ନୋଟିଫିକେସନରେ ଦିଆଯାଇଥିବା ସମ୍ବନ୍ଧିତ ଯୋଗ୍ୟତା ରହିବା ଆବଶ୍ୟକ। ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ ସୀମା 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଅଧିକ ତଥ୍ୟ ପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ଫଳରେ ଆପଣମାନେ ଏହାକୁ ଆବେଦନ ମଧ୍ୟ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ମଧ୍ୟ ଜାଣିପାରିବେ। ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।